ନମସ୍କାର ଫ୍ରେଣ୍ଡ, ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ମାଇ ଜବ୍ରେ। Indo Tibetan Border Police Force ତରଫରୁ ଗୋଟେ ବହୁତ ବଡ଼ ନିଯୁକ୍ତି ରହିଛି, କନେଷ୍ଟବଳ ଡ଼୍ରାଇଭର। ସାରା ଭାରତବର୍ଷର ପ୍ରାର୍ଥୀ ଆବେଦନ କରିପାରିବେ। କନେଷ୍ଟବଳ ଡ଼୍ରାଇଭର ପଦବୀରେ 458ଟି ଭ୍ୟାକେନ୍ସି ରହିଛି। ଜେନେରାଲ ପାଇଁ 195, SC ପାଇଁ 74, ST ପାଇଁ 37, OBC ପାଇଁ 110, EWS ପାଇଁ 42। କେବଳ ମେଟ୍ରିକୁଲେସନ୍ ପାସ୍ କରିଥିବା ପ୍ରାର୍ଥୀ, ତା ସହିତ ଆପଣଙ୍କର ଡ୍ରାଇଭିଂ ଲାଇସେନ୍ସ ଥିବ, ସେମାନେ ହିଁ ଆବେଦନ କରିପାରିବେ। ତ ଏ ନୋଟିଫିକେସନ୍ଟି ରହିଛି, ଆମେ ସମ୍ପୂର୍ଣ୍ଣ ଡିସ୍କସନ୍ କରିବା। ତା ଆଗରୁ ଆପଣମାନେ ଯଦି ମୋ ଚ୍ୟାନେଲ୍ ଫାର୍ଷ୍ଟ ଟାଇମ୍ ଦେଖୁଛନ୍ତି, ଭିଡ଼ିଓଟି ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ତଳେ ଦିଆଯାଇଥିବା ବେଲ୍ ଆଇକନ୍କୁ ଅଲ୍ କରିଦିଅନ୍ତୁ, ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏ ହେଉଛି ତାର ଅଫିସିଆଲ୍ ୱେବସାଇଟ୍, ଆପଣମାନେ ଦେଖୁଥିବେ। ତାର କ୍ୟାରିୟର ସେକ୍ସନରେ ଯାଇ ଆପଣ ନୋଟିଫିକେସନ୍ ଚେକ୍ କରିପାରିବେ କିମ୍ବା ଭିଡ଼ିଓ ତଳେ ଡିସ୍କ୍ରିପ୍ସନ୍ରେ ଏ ନୋଟିଫିକେସନ୍ର ଲିଙ୍କ୍ ପାଇବେ, ସେଠି କ୍ଲିକ୍ କରି ଚେକ୍ କରିପାରିବେ। Indo Tibetan Border Police Force, Ministry of Home Affairs, Government of India. Recruitment for the post of constable driver, online application only. Online ମାଧ୍ୟମରେ କେବଳ ଆବେଦନ କରିପାରିବେ। ତ ଭ୍ୟାକେନ୍ସି ଡିଟେଲ୍ସ ତ ମୁଁ ଆପଣଙ୍କୁ ଜଣାଇ ଦେଇଛି। ଇଲିଜିବିଲିଟି କ'ଣ ରହିଛି ତାହା ଆମେ ଜାଣିବା। ଏଲିଜିବିଲିଟି ରହିଛି ବୟସ ସୀମା 21ରୁ 27 ବର୍ଷ। କ୍ୱାଲିଫିକେସନ୍ ରହିଛି ମେଟ୍ରିକୁଲେସନ୍ ପାସ୍ କରିଥିବେ, ତା ସହିତ ଆପଣଙ୍କର ହେଭି ଭେହିକଲ୍ ଡ୍ରାଇଭିଂ ଲାଇସେନ୍ସ ଥିବ। Cut off date for age and relaxation. Circular date determining the age limit will be closing date 26th July 2023, 26/7/2023. Not have been born earlier than 27 July 1996, यानी 27/7/1996, and later than 26 July 2002, 26/7/2002। ତାରି ଭିତରେ ଆପଣଙ୍କ ଡେଟ୍ ଅଫ୍ ବାର୍ଥ ଥିଲେ ଆପଣ ଆବେଦନ କରିପାରିବେ। ଅନଲାଇନ୍ ମୋଡ଼ରେ ଆବେଦନ କରିବେ। ତାର ୱେବସାଇଟ୍ ରହୁଛି recruitmentitbpolice.nic.in। ଆବେଦନ ପାଇଁ ଏକ୍ଜାମିନେସନ୍ ଫି ରହିଛି 100 ଟଙ୍କା, ଯେଉଁଥିରେ SC, ST ଏବଂ ଏକ୍ସ ସର୍ଭିସମାନଙ୍କ ପାଇଁ କୌଣସି ଆପ୍ଲିକେସନ୍ ଫି ନାହିଁ। ଅନ୍ୟ ପ୍ରାର୍ଥୀମାନେ ଏକ୍ଜାମିନେସନ୍ ଫି ପେମେଣ୍ଟ କରିବେ। The selection process will consist of physical efficiency test, PT test ହେବ ଏବଂ physical standard test, PST, written examination ଏବଂ ଭେରିଫିକେସନ୍ ଅଫ୍ ଅରିଜିନାଲ୍ ଡକୁମେଣ୍ଟସ୍। ତାପରେ ପ୍ରାକ୍ଟିକାଲ ସ୍କିଲ୍ ଟେଷ୍ଟ, ଯେଉଁଟାକି ଡ୍ରାଇଭିଂ ଟେଷ୍ଟ ହେବ, and details medical examination, DME, review medical examination, RME. ତାର ଯେଉଁ ସିଲେକ୍ସନ୍ ପ୍ରୋସେସ୍ ରହିଛି, ପ୍ରଥମେ ଆପଣଙ୍କର ଫିଜିକାଲ୍ ଇଫିସିଏନ୍ସି ଟେଷ୍ଟ ରହିବ ଏବଂ ତାପରେ ଫିଜିକାଲ୍ ଷ୍ଟାଣ୍ଡାର୍ଡ଼ ଟେଷ୍ଟ ହେବ। ତାପରେ ଆପଣ ରିଟିନ୍ ଏକ୍ଜାମିନେସନ୍ ଦେବେ। ତାପରେ ଆପଣଙ୍କର ଭେରିଫିକେସନ୍ ହେବ ଅରିଜିନାଲ୍ ଡକୁମେଣ୍ଟ, ସାର୍ଟିଫିକେଟ୍ ଆଉ ଲାଇସେନ୍ସ। ତାପରେ ଆପଣଙ୍କର ପ୍ରାକ୍ଟିକାଲ୍ ଯେଉଁ ଡ୍ରାଇଭିଂ ସ୍କିଲ୍ ଟେଷ୍ଟ ହେବ। ତାପରେ ମେଡ଼ିକାଲ ଏକ୍ଜାମିନେସନ୍ ଦେବେ। ତାପରେ ଆପଣ ପୋଷ୍ଟିଂ ପାଇବେ। ବହୁତ ଗୁଡ଼ିଏ ଷ୍ଟେପ୍ ରହୁଛି। ତେବେ ଏ ସର୍ଟ ନୋଟିଫିକେସନ୍ଟି ଆପଣ ଜାଣିଲେ। ଏହାର ଡିଟେଲ୍ ନୋଟିଫିକେସନ୍ ଆସିନି, ସେଥିରେ ଆପଣ PST ଏବଂ PETର ସମ୍ପୂର୍ଣ୍ଣ ଡିଟେଲ୍ସ ପାଇବେ। ଅନଲାଇନ୍ ଆବେଦନ କେବେଠୁ ଷ୍ଟାର୍ଟ ହେଉଛି ତାହା ଆମେ ଜାଣିବା। 27 ଜୁନ୍ 2023ରୁ ଅନଲାଇନ୍ ଆବେଦନ ଷ୍ଟାର୍ଟ ହେବ ଏବଂ ଲାଷ୍ଟ ଡେଟ୍ ହେଉଛି 26 ଜୁଲାଇ 2023। 27 ଜୁନ୍ରୁ 26 ଜୁଲାଇ, ଗୋଟେ ମାସ ଆପଣଙ୍କ ପାଖରେ ସମୟ ରହିବ। ଆପଣମାନେ ପ୍ରିପାରେସନ୍ ହେଇଯାଆନ୍ତୁ ଏବଂ ଏହାର ସମ୍ପୂର୍ଣ୍ଣ ଯେଉଁ ନୋଟିଫିକେସନ୍ ଆସିଲେ ମୁଁ ନିଶ୍ଚିତ ଭାବରେ ସେ ବିଷୟରେ ଡିସ୍କସନ୍ କରିବି। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍, ସେୟାର କରିଦେବେ। ଧନ୍ୟବାଦ।